I am Dr. Ajay Kumar Patra, former professor of zoology, Utkal University, Bhubaneswar, Odisha, India. ବର୍ତ୍ତମାନ ଘର ବାହୁଡ଼ା ଓ ଘରୋଇ ପ୍ରସ୍ତୁତି ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବାକୁ ଯାଉଛି। ଆଜି ସମଗ୍ର ବିଶ୍ୱରେ ଘର ବାହୁଡ଼ା ମୁଖ୍ୟ ପ୍ରସଙ୍ଗ ହୋଇଛି। କେବଳ ମୁଖ୍ୟ ପ୍ରସଙ୍ଗ ନୁହେଁ, ମୁଖ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଛି। ପାଲଟିଛି ଘୋର ଉଦ୍ବେଗ। ସରକାରଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ତଥା ପୋଲିସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଅତ୍ୟନ୍ତ ଅସ୍ୱାଭାବିକ ପରିବେଶ ସୃଷ୍ଟି ହୋଇଛି, ଯାହା ବିଗତ 100 ବର୍ଷ ମଧ୍ୟରେ ଦେଖାଯାଇନଥିଲା, ତାହା ଆଜି ଦେଖିବାକୁ ପଡ଼ୁଛି। ନଭେଲ କୋଭିଡ଼-19 ମଣିଷର ରୂପରେଖାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ବଦଳାଇ ଦେଇଛି ମଣିଷ ଅନ୍ତରର ମଣିଷତ୍ୱକୁ। ସୃଷ୍ଟି କରାଇଛି ଏକ ଅପ୍ରୀତିକର ପରିସ୍ଥିତି। କେଉଁଠି ସ୍ୱାମୀ ତାର ସ୍ତ୍ରୀ ପିଲାଙ୍କୁ ଟଣା ଗାଡ଼ିରେ ଶହ ଶହ କିଲୋମିଟର ଅତିକ୍ରମ କରୁଛି, କେଉଁଠି ମୋଟର ସାଇକେଲରେ ଅବା ବାଇସାଇକେଲରେ, ଅଥବା କେଉଁଠି ସାଙ୍ଗସାଥି ପରିବାରବର୍ଗଙ୍କ ସହିତ ଖାଲି ପାଦରେ ଶହ ଶହ କିଲୋମିଟର ରାସ୍ତା ଅତିକ୍ରମ କରୁଛନ୍ତି। ପୁନଶ୍ଚ କେଉଁଠି ସରକାରଙ୍କ ଦ୍ୱାରା ପ୍ରେରିତ ବସ୍ ବା ଟ୍ରେନରେ ପଳାଇ ଆସୁଛନ୍ତି, ଅନ୍ୟ କେଉଁଠି ଆମ୍ବୁଲାନ୍ସ ଅଥବା ଗୁଡ଼ି ପେଷା ଗାଡ଼ି ଭିତରେ ଲୁଚିକରି ପଳାଇ ଆସୁଛନ୍ତି। ମନେ ହେଉଛି ସତେ ଯେପରି ପ୍ରତ୍ୟାବର୍ତ୍ତନର ଋତୁ ଆରମ୍ଭ ହୋଇଛି। କେବଳ ସେତକ ନୁହେଁ, ଏହି ଗତିଶୀଳ ପ୍ରତ୍ୟାବର୍ତ୍ତନର ଅନ୍ତରାଳରେ ଦୁଃଖର କଳାବାଦଲ ଲୁଚି ରହିଛି। କେଉଁଠି ଟ୍ରେନ୍ ମାଡ଼ି ତ କେଉଁଠି ବସ୍ ଦୁର୍ଘଟଣା ଅଥବା ରାସ୍ତା ଦୁର୍ଘଟଣାରେ ଅକାଳରେ ଜୀବନ ଚାଲିଯାଉଛି। ନୋଭେଲ କୋଭିଡ଼-19ର ସଂକ୍ରମଣ ଜନିତ ମୃତ୍ୟୁ ସହିତ ଦୁର୍ଘଟଣା ଜନିତ ମୃତ୍ୟୁ ମଣିଷର ବଞ୍ଚିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆହୁରି ମଧ୍ୟ ଦେଖାଯାଇଛି ଅନେକ ଅପ୍ରୀତିକର ପରିସ୍ଥିତି। କେଉଁଠି ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ, ପୋଲିସ ଭାଇ ଓ ଭଉଣୀମାନଙ୍କ ସହିତ ଯୁକ୍ତିତର୍କ, ପୋଲିସଙ୍କ ରାସ୍ତାଘାଟର ଅନୁଶାସନ ଯଥା କାନ ଧରି ଉଠାବସା, ହାତ ଯୋଡ଼ି ଉଠାବସା ଏବଂ ମଦ୍ୟପାନ କରି ପୋଲିସ ଥାନାରେ ସଙ୍ଗୀତର ତାଳେ ତାଳେ ମନମତାଣିଆ ନୃତ୍ୟ ସମସ୍ତଙ୍କୁ ତାଜୁବ କରୁଛି। ଏହିପରି ଅନେକ ଅନେକ ଅସ୍ୱାଭାବିକ ଦୃଶ୍ୟ ଦେଖିବାକୁ ମିଳୁଛି। ଦୁଃଖ ଲାଗୁଛି, ସହାନୁଭୂତି ଉଦ୍ରେକ ହେଉଛି, ମନସ୍ତାପ ବଢ଼ୁଛି। ଦିନେ ପେଟ ଚିନ୍ତାରେ ଭିଟାମାଟି ଛାଡ଼ିଥିଲେ, ଆଜି ପ୍ରାଣ ବିକଳରେ ଫେରୁଛନ୍ତି। ଅଭାବ ଅନଟନ ଓ ଅର୍ଥ ରୋଜଗାର ଚିନ୍ତା ଭିଟାମାଟିର ମୋହ ଛଡ଼ାଇ ନେଇଥିଲା। ବାପା ମାଆଙ୍କଠାରୁ ଦୂରେଇ ଯାଇଥିଲେ। ଆଜି କିନ୍ତୁ ପ୍ରାଣ ଚିନ୍ତା ଏମାନଙ୍କୁ ଘରମୁହାଁ କରିଛି। ପ୍ରବାସୀଙ୍କୁ ଗାଁକୁ ତଡ଼ି ଦେଉଛି ସହର। ପ୍ରବାସ ଯନ୍ତ୍ରଣାରେ ଛଟପଟ ପ୍ରବାସୀ। ଭିଟାମାଟିକୁ ଫେରିଲେ 14ରୁ 21 ଦିନ ପର୍ଯ୍ୟନ୍ତ ସଙ୍ଗରୋଧର ଚିନ୍ତା ସତ୍ତ୍ୱେ ଘର ବାହୁଡ଼ା ଜାରି ରହିଛି। ସେମାନଙ୍କ ସମୂହ ପ୍ରତ୍ୟାବର୍ତ୍ତନ ପ୍ରତ୍ୟେକ ପ୍ରାଦେଶିକ ସରକାରଙ୍କ ପ୍ରତି ବିରାଟ ଆହ୍ୱାନ ପାଲଟିଛି, ଚିନ୍ତା ବଢ଼ାଇ ଦେଇଛି। ଅଗଣିତ ପିତାମାତାଙ୍କର ପୁଅ, ଝିଅ, ନାତି, ନାତୁଣୀ ତଥା ବୋହୂମାନେ ନୋଭେଲ କୋଭିଡ଼-19ର ମହାମାରୀ ଜନିତ କାରଣରୁ ଘରେ ଆଜି ବେକାର ହୋଇ ବସିଛନ୍ତି। କିଏ ଦେବ ସେମାନଙ୍କୁ କର୍ମସଂସ୍ଥା? କିଏ ଦେବ ସେମାନଙ୍କ ଭୋକିଲା ପେଟକୁ ଦିଓଳି ଖାଦ୍ୟ? ସରକାର ତାଙ୍କର କର୍ତ୍ତବ୍ୟ କରି ଚାଲିଛନ୍ତି, ଆପ୍ରାଣ ଚେଷ୍ଟା କରି ଚାଲିଛନ୍ତି କିପରି ସମସ୍ତେ ଦିଓଳି ମୁଠାଏ ଖାଇବାକୁ ପାଇବେ, କିପରି କର୍ମସଂସ୍ଥା ଯୋଗାଇ ଭଙ୍ଗା ମନକୁ ପୁଣି ଯୋଡ଼ିବେ। ସେଇଥିପାଇଁ ଯୋଜନା ଉପରେ ଯୋଜନା, 20 ଲକ୍ଷ କୋଟିର ପ୍ୟାକେଜ୍ ପ୍ରାରମ୍ଭିକ ସ୍ତରରେ ପ୍ରକାଶ କରି ସମସ୍ତଙ୍କ ମନରେ ଆଶାର କିରଣ ଦେଖାଇଛନ୍ତି। କ୍ଷୁଦ୍ର କ୍ଷୁଦ୍ର ଉଦ୍ୟୋଗକୁ ପୁଞ୍ଜି ପ୍ରବାହ ଆରମ୍ଭ କରିଛନ୍ତି। ସରକାରଙ୍କ ଏହି ଉତ୍ତମ ପଦକ୍ଷେପକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି। ସରକାର ପୁଣି ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଲାବନ୍ଦ ପୁନଶ୍ଚ ଯଦି ଲାଗୁ ହୁଏ, ତାହେଲେ ସରକାରଙ୍କ ଯୋଜନା କାର୍ଯ୍ୟକାରୀ ହେବାରେ ନିଶ୍ଚୟ ବିଳମ୍ବ ଘଟିପାରେ। ତାହେଲେ ଆମେ କ'ଣ ହାତକୁ ହାତ ଯୋଡ଼ି ବସିବା? କର୍ମବୀର ବଦଳରେ କର୍ମହୀନ ହୋଇଯିବା? ଭୋକରେ ଆକୁଟ ପାକୁଟ ହେଉଥିବା ପରିବାରବର୍ଗଙ୍କ ଆଖିର ଲୁହ ଦେଖି ନୀରବ ରହିବା? ଆମେ ଭାରତୀୟ ସନ୍ତାନ ସନ୍ତତି। ଭାରତୀୟ ପବିତ୍ର ମାଟିରେ ଆମର ଜନ୍ମ। ଯେଉଁ ଦେଶରେ ଗଙ୍ଗା ଯମୁନା କଳକଳ ନାଦରେ ପ୍ରଭାବିତ ହେଉଛି, ଯାହାର ପାଦଦେଶକୁ ମହାସାଗରର ନୀଳଢେଉ ଅହରହ ଧୌତ କରୁଛି ଓ ହିମାଳୟ ପର୍ବତମାଳା ଯେଉଁ ଦେଶର ମୁକୁଟମଣି, ସେ ଦେଶର ସନ୍ତାନ ସନ୍ତତି ହୋଇ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରିବା ଉଚିତ ହେବ କି? ସରକାର ତ ଯୋଜନା ପରେ ଯୋଜନା ଘୋଷଣା କରି ଚାଲିଛନ୍ତି। ଘୋଷଣା କରିଛନ୍ତି କ୍ଷୁଦ୍ର ଓ କୁଟୀର ଶିଳ୍ପର ଉନ୍ନତି ପାଇଁ 20 ଲକ୍ଷ କୋଟି, କୃଷି ଉତ୍ପାଦନ ବୃଦ୍ଧି ପାଇଁ 1 ଲକ୍ଷ କୋଟି ଟଙ୍କା ଏବଂ ମଧୁର ଓ ଲୁଣି ପାଣି ମତ୍ସ୍ୟ ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ 20,000 କୋଟି ଟଙ୍କାର ପ୍ୟାକେଜ୍ କାର୍ଯ୍ୟକାରୀ କରିବା ସମୟ ସାପେକ୍ଷ। ପୁନଶ୍ଚ ନୋଭେଲ କୋଭିଡ଼-19ର ଭୟ ଓ ତାଲାବନ୍ଦର କଠୋର ନିୟମ। ଏହିପରି କଠୋର ସମୟ ମଧ୍ୟରେ ପ୍ୟାକେଜ କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବା ସରକାରଙ୍କ ପକ୍ଷରେ ସହଜ ହେବ ନାହିଁ। ଏପରି ସ୍ଥଳେ ଆମେ ସମସ୍ତେ ଚୁପ୍ ହୋଇ ବସିବା ଉଚିତ ହେବ କି? ପୁନଶ୍ଚ ପ୍ରାୟ 10 ଲକ୍ଷ ପ୍ରବାସୀଙ୍କ ଭିଡ଼। ମୁଣ୍ଡ ଉପରେ ନଳିତା ବିଡ଼ା ସଦୃଶ ପ୍ରବାସୀ ଚାପ ପ୍ରତ୍ୟେକ ପରିବାର ଉପରେ ପଡ଼ୁଛି। ଆମେ ଚୁପ୍ ହୋଇ ବସିବାନି। ସରକାରଙ୍କ ସାହାଯ୍ୟ ଓ ସହାନୁଭୂତିକୁ ଅପେକ୍ଷା କରିବା ନାହିଁ। ଆମର ବର୍ତ୍ତମାନକୁ ବଳବାନ କରିବାକୁ ପଡ଼ିବ। ଗୋଟିଏ ଛୋଟ ଉଦାହରଣଟିଏ ଏଠାରେ ମୁଁ ଦେବାକୁ ଉଚିତ ମନେ କରୁଛି। ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ ହେଉ, ଅନେକ ପରିବାର ବର୍ତ୍ତମାନର ଜରୁରୀ ପରିସ୍ଥିତିରେ କୃତ୍ରିମ ମୁଖାବରଣ ମାସ୍କ ତିଆରି କରି, ଆଉ କେତେକ ଘରୋଇ ପାଦ ଓ ହାତ ମୋଜା, ପୁଣି ଆଉ କେତେକ ଘରୋଇ ଧୂଳି ଓ ଜୀବାଣୁମୁକ୍ତ ତରଳ ପଦାର୍ଥ ତିଆରି କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏମାନଙ୍କୁ ଅନୁକରଣ କରି ଆମେ ଗ୍ରାମର ଅବା ସହରର ଯୁବକ ଯୁବତୀ ମିଳିମିଶି ବିବିଧ ପ୍ରକାରର କୁଟୀର ଶିଳ୍ପକୁ ଯଥା ଛତୁ ଚାଷ, ମହୁ ଚାଷ, ଲାଖ ଚାଷ, ଏଣ୍ଡିପୋକ ଚାଷ ତ୍ୱରାନ୍ୱିତ କରିବା ଉଚିତ। ଏତଦ୍ ବ୍ୟତୀତ ଆମେ ଯୁବକ ଯୁବତୀ ଘର ସଂଲଗ୍ନ ବଗିଚାରେ କଦଳୀ ଚାଷ, ଭଣ୍ଡା ଚାଷ, ସଜନା ଚାଷ ଆଦି ସ୍ୱଳ୍ପ ମିଆଦୀ ଚାଷ ଆରମ୍ଭ କରି ଆତ୍ମତୃପ୍ତି ଲାଭ କରିପାରିବା। ପୁନଶ୍ଚ ବାଡ଼ି ବଗିଚାର ବାଡ଼ରେ ଲତା ଜାତୀୟ ଚାଷ ଯଥା କାକୁଡ଼ି, ଜହ୍ନି, ଝୁଡ଼ଙ୍ଗ, ବିନ୍, କଲରା, କୁନ୍ଦୁରି, କାଙ୍କଡ଼ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଇ ପାରିବା। ଏତଦ୍ ବ୍ୟତୀତ ଲାଭଦାୟକ ଉନ୍ନତମାନର ଚାରା ଉଦ୍ୟାନ ଯଥା ନଡ଼ିଆ, କଦଳୀ, ପିଜୁଳି, ଆମ୍ବ, କରବଙ୍ଗା, ଜାମୁକୋଳି, ଜାମୁରୋଳି, ଅଁଳା, ଯାଆଁଳା, ବାତାପି, ଲେମ୍ବୁ ସୃଷ୍ଟି କରି ଲାଭବାନ ହୋଇପାରିବା। ଏପରିକି ସବୁ ପ୍ରକାରର ଫଳ, ପନିପରିବା ଓ ଶସ୍ୟର ଉନ୍ନତମାନର ମଞ୍ଜି ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରିବା। ଜିଆ ପ୍ରସ୍ତୁତ ଅତ୍ୟନ୍ତ ଉନ୍ନତମାନର ଜୈବ ସାର ପ୍ରସ୍ତୁତ କରି ଆପଣମାନେ ଏହାକୁ ନିକଟବର୍ତ୍ତୀ ଚାଷୀମାନଙ୍କୁ ବିକ୍ରି କରି ଖୁବ୍ ଲାଭବାନ ହୋଇପାରିବେ। ବେକାର ଯୁବକ ଯୁବତୀଙ୍କ ମିଳିତ ଉଦ୍ୟମରେ କୃଷି ଫାର୍ମ ସୃଷ୍ଟି କରି ବିବିଧ ପ୍ରକାରର ପନିପରିବା, ଫଳ ଓ ଫୁଲ ଚାଷ କରି ତାହାକୁ ଉଚିତ ମୂଲ୍ୟରେ ବିକ୍ରି କରି ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରିପାରିବେ। ଶିକ୍ଷିତ ଯୁବକ ଯୁବତୀ ସରକାରଙ୍କ ସମସ୍ତ ନିୟମ କାନୁନ ମାନି ଛୋଟ ଛୋଟ ପିଲାଙ୍କୁ ଘରୋଇ ଶିକ୍ଷକତା କରାଇ ପାରିବେ। ଘରେ ବସି ବିଭିନ୍ନ ପ୍ରକାରର କାଗଜ ଦାନା ଓ ତାହାକୁ ବିକ୍ରି କରି ଲାଭବାନ ହୋଇପାରିବେ। ବିବିଧ ମାଟି ନିର୍ମିତ ଘରୋଇ ପଦାର୍ଥ ତିଆରି କରି ଓ ତାହାକୁ ବିକି ଲାଭବାନ ହୋଇପାରିବେ। ମତ୍ସ୍ୟ ଚାଷ ଏକ ଅତ୍ୟନ୍ତ ଲାଭଦାୟକ ଚାଷ ଅଟେ। ଉପଯୁକ୍ତ ପ୍ରଶିକ୍ଷଣ ନେଇ ଗ୍ରାମ ବା ସହରର ବେକାର ଯୁବକ ଓ ଯୁବତୀମାନେ ମାଛ ଚାଷ ଆରମ୍ଭ କରିବା ନିହାତି ଉଚିତ। ଏଥିରେ ପ୍ରାରମ୍ଭିକ ସ୍ତରରେ ଖର୍ଚ୍ଚ ଖୁବ୍ କମ୍, ମାତ୍ର ଲାଭ ଅନେକ। ମିଶ୍ରିତ ମତ୍ସ୍ୟ ଚାଷ ଏକ ପରିମିତ ହେକ୍ଟର ଜଳାଶୟରେ ଚାଷ କଲେ ଏକ ବର୍ଷ ମଧ୍ୟରେ ଆପଣ ନିଶ୍ଚୟ ଲକ୍ଷପତି ବନିପାରିବେ। ଏହା ବର୍ଷକିଆ ଚାଷ। ମାଛ ଚାଷର ପ୍ରତ୍ୟେକ ସୋପାନ ଯଥା ମାଛ ଯାଆଁଳ, ସ୍ପୁନ୍, କ୍ଷୁଦ୍ର ମାଛ ଫ୍ରାଏ, ଆଙ୍ଗୁଠି ମାଛ ଫିଙ୍ଗରଲିଙ୍ଗସ୍ ଓ ତରୁଣ ମାଛ ୟଙ୍ଗ ଫିସ୍ ଏବଂ ବୟସ୍କ ମାଛ ଆଡଲ୍ଟ ଫିସ୍ ଆଦିକୁ ବିକ୍ରି କରି ଖୁବ୍ ଲାଭବାନ ହୋଇପାରିବେ। ଏତଦ୍ ବ୍ୟତୀତ ମାଛ ଅଣ୍ଡା, ଶୁଖୁଆ ମାଛ, ମାଛ ସାର, ଅଦରକାରୀ ମାଛ ବା ମାଛ ବର୍ଜ୍ୟ ବସ୍ତୁରୁ ପ୍ରସ୍ତୁତ ମାଛ ସାର ଆଦି ବ୍ୟବସାୟ କରି ଖୁବ୍ ଲାଭବାନ ହୋଇପାରିବେ। ଏହିପରି ପୃଥକ ଭାବରେ ଚିଙ୍ଗୁଡ଼ି ଚାଷ ଓ କଙ୍କଡ଼ା ଚାଷ କରି ଆପଣ ଆୟକ୍ଷମ ହୋଇପାରିବେ। ଏହିପରି ଅନେକ ଅନେକ ସୁଯୋଗ ଭିତ୍ତିକ ବ୍ୟବସାୟ ମାଧ୍ୟମରେ ଯୁବକ ଯୁବତୀ ସମାଜରେ ନିଜକୁ ପ୍ରତିଷ୍ଠା କରିପାରିବେ। ଯେଉଁ ବ୍ୟବସାୟ ବିଷୟରେ ଜ୍ଞାନ ନାହିଁ, ସେ ବିଷୟରେ ଉପଯୁକ୍ତ ପ୍ରଶିକ୍ଷଣ ନେଇପାରିବେ। ସେଥିପାଇଁ ସରକାର ସମସ୍ତ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି। ଏ ପୃଥିବୀ ବିଶାଳ, ବିଶାଳ ଏହାର ହୃଦୟ। ଏହାର ପ୍ରଶସ୍ତ ବକ୍ଷ ପର୍ଯ୍ୟାପ୍ତ ପରିମାଣରେ ପ୍ରାକୃତିକ ସମ୍ପଦରେ ଭରପୁର। ଆମେ ସେହି ସମ୍ପଦର ସୁଉପଯୋଗ କରିବା ଉଚିତ। ଆମେ ଯଦି ଆନ୍ତରିକତାର ସହିତ କର୍ମକ୍ଷେତ୍ରରେ ଆଗେଇଯିବା, ତାହେଲେ ଆମେ କେବେ ଭୋକିଲା ରହିବା ନାହିଁ। ଟିକିଏ ପରିଶ୍ରମ ଓ ଟିକିଏ ଚେଷ୍ଟା ଆପଣମାନଙ୍କୁ ଓ ଆପଣଙ୍କ ପରିବାର ବର୍ଗଙ୍କୁ ସୁଖ ନିଦ୍ରା ଦେବ। ତାହେଲେ ଆମେ କାହିଁକି ସରକାରଙ୍କର ସହାୟତା ଲୋଡ଼ିବା? କାହିଁକି ସରକାରଙ୍କର ଅନୁକମ୍ପାର ପାତ୍ର ଓ ପାତ୍ରୀ ହେବା? ଏଠାରେ ବିଶ୍ୱକବି ରବୀନ୍ଦ୍ରନାଥଙ୍କର ଏକ ଉପଦେଶ ମନେ ପଡ଼େ, ଯଦି ତୁମାର ସାଥେ କୋଇ ନ ଆସେ, ଏକଲା ଚଲୋ ରେ ଏକଲା ଚଲୋ। ଜୟ ହିନ୍ଦ।